ଇଣ୍ଡିଆ ପାଇଁ ଖୁସି ଖବର। ନେଟ୍ରେ ଖେଳିବା ନଜର ଆସିଥିଲେ ଯଶପ୍ରୀତ ବୁମରାହ। ଟିମ୍କୁ ପୁଣି ଫେରୁଛନ୍ତି ଯଶପ୍ରୀତ ବୁମରାହ। ଜୁଲାଇରେ ଇଂଲଣ୍ଡରେ ଚାଲିଥିବା ଓଡିଆଇ ସିରିଜରେ ଯଶପ୍ରୀତ ବୁମରାଙ୍କ ପିଠିରେ ଆଘାତ ଲାଗିଥିବାରୁ ଭାରତୀୟ ଦଳ ଏବଂ ଏହାର ସମର୍ଥକମାନେ ତାଙ୍କୁ ହରାଇଛନ୍ତି। ଏହି ସମସ୍ୟା ତାଙ୍କୁ ସଂଯୁକ୍ତ ଆରବ ଏମିରେଟ୍ସରେ ଏସିଆ କପ୍ରୁ ଦୂରେଇ ରଖିଥିଲା। ଏହାପରେ ସେ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଟି-20 ସିରିଜକୁ ଫେରିଥିଲେ, କିନ୍ତୁ ପୁଣି ଥରେ ତାଙ୍କୁ ଆଘାତ ଲାଗିଥିଲା ଏବଂ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ନେଟ୍ରେ ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ବ୍ୟାକଷ୍ଟ୍ରେନ୍ ହେତୁ ବୁମରା ପୁନରୁଦ୍ଧାର ଏବଂ ପୁନର୍ବାସ ପାଇଁ ବେଙ୍ଗାଲୁରୁର ଜାତୀୟ କ୍ରିକେଟ ଏକାଡେମୀରେ ବହୁ ସମୟ ଅତିବାହିତ କରିଛନ୍ତି। ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ଗସ୍ତ ପାଇଁ ବିଶ୍ରାମ ଦିଆଯାଇଥିଲା। ଦେଖାଯାଉଛି ଯେ ଦଳ ପରିଚାଳନା ଏବଂ ବିସିସିଆଇ ଧୈର୍ଯ୍ୟ ପରିଶୋଧ କରିସାରିଛି, ଯେହେତୁ ବୁମରା ତାଙ୍କ ଇନଷ୍ଟାଗ୍ରାମରେ ଏନସିଏର ଏକ ଭିଡିଓ କ୍ଲିପ୍ ପୋଷ୍ଟ କରିଛନ୍ତି, ଯେଉଁଠାରେ ସେ ନେଟ୍ରେ ବ୍ୟାଟ୍ସମ୍ୟାନଙ୍କୁ ଫୁଲ୍ ଥ୍ରୋଟଲ ବୋଲିଂ କରୁଥିବା ଦେଖିବାକୁ ମିଳିବ।